ଏଡିଜି ଅମିତାଭ ଠାକୁରଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ସାଇବର ଲୁଟେରା ମାଗୁଛନ୍ତି ଟଙ୍କା। କେହି ଜଣେ ବରିଷ୍ଠ ଆଇପିଏସ୍ ଅଫିସର ତଥା ଏଡିଜି ଅମିତାଭ ଠାକୁରଙ୍କ ନାଁରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିବା ନେଇ ନିଜ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେହି ଆକାଉଣ୍ଟରେ ଅମିତାଭଙ୍କ ଫଟୋ ମଧ୍ୟ ପୋଷ୍ଟ କରାଯାଇଛି। ଏନେଇ ଏଡିଜି ସାଇବର ଥାନା ଓ ଭୁବନେଶ୍ୱର ଡିସିପିଙ୍କୁ ଅବଗତ ମଧ୍ୟ କରାଇଛନ୍ତି। ତାଙ୍କ ନାଁ ବ୍ୟବହାର କରି କେହି ଟଙ୍କା ମାଗୁଥିବା ସେ ଅଭିଯୋଗ କରିଛନ୍ତି। ଯଦି ଏମିତି କେହି ତାଙ୍କ ଫଟୋ ବ୍ୟବହାର କରି କିମ୍ବା ନାଁ ନେଇ ଟଙ୍କା ମାଗନ୍ତି, ତେବେ ବିଶ୍ୱାସ କରି ଟଙ୍କା ନ ଦେବାକୁ ସେ ଅନୁରୋଧ କରିଛନ୍ତି। ପୂର୍ବରୁ ଅନେକ ପୋଲିସ ଅଧିକାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲାଯାଇଥିବା ବେଳେ ଏବେ ଏଡିଜିଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ସହଜ ଟଙ୍କା ଉପାର୍ଜନର ଅପରାଧିକ ଉପାୟ ଅବଲମ୍ବନ କରୁଛନ୍ତି ସାଇବର ଲୁଟେରା। ଏଥିପ୍ରତି ସଚେତନ ରହି ତୁରନ୍ତ ପୋଲିସକୁ ଖବର ଦେବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ପୂର୍ବରୁ ଜନସାଧାରଣଙ୍କୁ ଅପିଲ କରିଛି ପୋଲିସ।